ରାଜଧାନୀରେ ବିଶାଳ ସମାବେଶ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଏଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବା। ସେ କହିଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମହିଳାଙ୍କ ସୁରକ୍ଷା ପ୍ରତି ଉଦାସୀନ, ତେଣୁ ମହିଳାଙ୍କ ଅବସ୍ଥା ଅଧିକରୁ ଅଧିକ ଖରାପ ହୋଇଛି। ବେରୋଜଗାରୀ, ନାରୀ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ବିଭିନ୍ନ ପ୍ରସଙ୍ଗରେ ସେ ଟାର୍ଗେଟ କରିଛନ୍ତି। ସେଭଳି ମହିଳାଙ୍କୁ ଚଳିତ ନିର୍ବାଚନରେ 50% ଟିକେଟ ଦେବାକୁ ପିସିସି ସଭାପତିଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି ଅଳକା। ଭୁବନେଶ୍ୱରରେ ଗର୍ଜିଛନ୍ତି ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା।
न्याय क्या न्याय है? क्या न्याय है? दूसरा युवा न्याय, दूसरा
ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି। ଯୁବକ ଯୁବତୀଙ୍କ ରୋଜଗାର ପ୍ରସଙ୍ଗ ଉଠାଇବା ସହିତ ମହିଳାଙ୍କ ସୁରକ୍ଷା କଥା ଉଠାଇଛନ୍ତି। କହିଛନ୍ତି, ମହିଳା ଚାହିଁଲେ ସବୁ କିଛି କରିପାରିବେ, ସରକାର ବଦଳାଇ ଦେବେ।
चौथा किसान न्याय, पांचवा श्रमिक।
ଖୁବ୍ ଶୀଘ୍ର ମହିଳାଙ୍କ ସୁରକ୍ଷା ଏବଂ ନ୍ୟାୟ ଦେବା ଦାବିରେ ମହିଳା କଂଗ୍ରେସ ସବୁ ଜିଲ୍ଲାରେ ନାରୀ ନ୍ୟାୟ ପଦଯାତ୍ରା କରିବ ବୋଲି ଘୋଷଣା କରିଛନ୍ତି। ଏ ନ୍ୟାୟ ଯାତ୍ରା ମାଧ୍ୟମରେ ପ୍ରତି ଘରେ ପହଞ୍ଚି ମହିଳାମାନଙ୍କ ସମସ୍ୟା ଏବଂ ସମାଧାନ ଉପରେ କଥା ହେବ ମହିଳା କଂଗ୍ରେସ। ଏଥର ନିର୍ବାଚନରେ ମହିଳାଙ୍କୁ ଅଧିକ ଟିକେଟ ଦେବା ପାଇଁ ପିସିସି ସଭାପତିଙ୍କୁ ସେ ଅନୁରୋଧ କରିଥିଲେ।
ये उड़ीसा की ही बहनें हैं, मैं दिल्ली से नहीं लाई हूँ। अन्याय हो रहा है, गरीबी है, महंगाई बेरोजगारी की शिकार है। हमारी बहनें अब नारी न्याय पदयात्राएं हर जिले में करेंगी। पदयात्रा करने का मकसद है हर बहन के घर की दरवाजे तक पहुंचना, उसका हाथ पकड़ना, उसे भरोसा दिलाना कि महिला कांग्रेस तुम्हारे साथ है।
ମହିଳା କଂଗ୍ରେସ କର୍ମୀଙ୍କୁ ଉଦ୍ବୋଧନ ପରେ ଅଳକା ଲାମ୍ବା ରାଜ୍ୟ କଂଗ୍ରେସର ମହିଳା ନେତ୍ରୀ ଏବଂ କର୍ମୀଙ୍କ ସହିତ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଓହ୍ଲାଇଥିଲେ। କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାଉଥିବା ବେଳେ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଅଳକା ଲାମ୍ବାଙ୍କୁ ପୋଲିସ ଗିରଫ କରିଥିଲା।
କଂଗ୍ରେସ ଦଳ ଗୋଟେ ପୁରୁଣା ଦଳ, ତେଣୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ଯେତେ ଯୋଜନା କରିଥିଲେ କଂଗ୍ରେସ ସମୟରେ ହିଁ ହେଇଛି। ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଆପଣ ଖୋଜନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ 24 ଇଲେକ୍ସନ ଆସୁଛି, ଆପଣମାନେ ଆପଣମାନଙ୍କ ଗାଁ ପଞ୍ଚାୟତକୁ ଯିବେ, ଯେତିକ କଂଗ୍ରେସ ଯୋଜନା ହେଇଛି ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚେଇବେ।
ସେଭଳି ଏକ ସାମ୍ବାଦିକ ସମ୍ମିଳନୀରେ ଅଳକା କହିଥିଲେ, ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ସହିତ ସ୍ୱାବଲମ୍ବୀ କରିବାକୁ ସେମାନଙ୍କୁ ଛୋଟ ଛୋଟ ସମୂହ କରି ସାନିଟାରୀ ନାପକିନ୍ ମେସିନ୍ ଦେବ ମହିଳା କଂଗ୍ରେସ। ଗରିବ ମହିଳା, ଆଦିବାସୀ ମହିଳାମାନଙ୍କୁ ଏହି ମେସିନ୍ ଫ୍ରିରେ ଦିଆଯିବ। ନିର୍ବାଚନ ପୂର୍ବରୁ କଂଗ୍ରେସର ମହିଳା ସମାବେଶ କର୍ମୀଙ୍କୁ ଉତ୍ସାହ ଯୋଗାଇଛି। 2024 ନିର୍ବାଚନରେ କିଭଳି କଂଗ୍ରେସ ଲଢ଼ିବ, ଅଧିକରୁ ଅଧିକ ସଫଳତା ପାଇବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।